ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଟିକେ ବହୁତ ଦିନ ହେଲାଣି ବ୍ଲଗ୍ସକୁ ଆସିପାରୁନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା। ଆଉ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇନି, କିନ୍ତୁ ତଥାପି ଚଳିବ। ଚାଲନ୍ତୁ, ମୁଁ ପ୍ରଥମେ ଆସିକି ପହଞ୍ଚିଗଲି ଲୋକେସନ୍ରେ। ଆମର ଏଠି ସୋରିଷ ବଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଲୋକେସନ୍ଟି।
ଆମେ ସୁଟିଂକୁ ଗଲାବେଳେ ରାସ୍ତାରେ ସୋରିଷ ବଣଟି ଦେଖିଲୁ, ବହୁତ ଭଲ ଲାଗିଲା। ସେଥିପାଇଁ ଟିକେ ଠିଆ ହେଇଗଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ଏବେ ଯିବା ସୁଟିଂ ଲୋକେସନ୍କୁ। ଚାଲନ୍ତୁ, ମେକଅପ୍ ହେରିକା ନେବା, ସେଠି ଯାହା ହେବ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ସୁଟିଂ ଲୋକେସନ୍କୁ।
ସାଉଥ ଇଣ୍ଡିଆନ୍ ମଗେଇଦେମା, ଏନୁ ମୋର ବସି ବ୍ରେକଫାଷ୍ଟ କର୍ମା ବେଲେ ସେ ବି ଡାଇରେକ୍ଟ ଘରକେ ପଳେଇ ଆଇବେ, ତାଙ୍କୁ ବି ଦୂର ନାଇଁ ପଡ଼େ। আর আমি ମୁଁ ଆଙ୍କ ସାଙ୍ଗେ କଥା ହେଇଯାଉଛି, ଠିକ୍ ସେ ହେଲା। ହୁଁ ହୁଁ ଏଇଟା କ'ଣ ନୂଆ ଷ୍ଟାଇଲ୍?
ରିଲ୍ କରାହଉଛି।
କହୁଥିଲା କିଏ ଗୋଟେ କହୁଥିଲା ଲକ୍ଷେ ଟଙ୍କା ଆସିଗଲାଣି ତୋର ମାସକୁ ବୋଲିକିରି। ହେଁ।
ଆପଣ ପରା ସବସ୍କ୍ରାଇବ୍ କରିକି ଚାରିଆଡ଼େ ଡିକ୍ଲେୟାର କରୁଛନ୍ତି ତ, ସେଇଥିପାଇଁ ବୋଧେ ମାଲ ପଳେଇ ଆସିଛି।
ମାଲ ଦେ। କ'ଣ କ'ଣ କ'ଣ?
ଆପଣ ସବସ୍କ୍ରାଇବ୍ କରିକି ଚାରିଆଡ଼େ ଡିକ୍ଲେୟାର କରୁଛନ୍ତି ତ, ସେଇଥିପାଇଁ ବୋଧେ ମୋର ପଳେଇ
ମୁଁ ସବସ୍କ୍ରାଇବ୍ କରିନି, ମୁଁ ସବସ୍କ୍ରାଇବ୍ କରିନି ତୋର।
ଦେଖନ୍ତୁ, ସେଇଥିପାଇଁ ବରଗଡ଼ ସାରା ବୁଲୁଛି ଆଉ ସେଇଥିପାଇଁ ମାଲ ପାଣି ଗୁଡ଼ା ମାଡ଼ି ହେଲାଣି।
ଆରେ, ତୋ ଭାଉଜ କହୁଛି ଖାଲି ବଢ଼ିଆ ବଢ଼ିଆ ଛାଡୁଛି ଭିଡ଼ିଓ ଅସ୍ତାଲି କହୁଛି ଆଉ।
ଆଉ ତ ଦେଖିଲା ମୋ ପାଇଁ ସ୍ୱର୍ଗ ହେଇଗଲା। ଆପଣ ଦେଖନ୍ତୁ ନ ଦେଖନ୍ତୁ।
ଚલો ଯିବା।
GPS signal lost.
ଯା।
ଇଏ ସେଇଟା ବନ୍ଦ ହେଇନି।
ନାଇଁ, କିଛି ନାହିଁ, GPS signal loss, GPS ତ ଲଗେଇ ଦେଇଥିଲୁ ନା ଆଗରୁ।
ହଁ।
ସେଇଟା ଲଷ୍ଟ ହେଲା ବୋଲି କହିଲା।
ନିଅ।
ଆମେ ମୋର ଆସେ, ମୁଁ କାମ କରୁନି, ଆମେ ସିନେମା କରୁଥିଲୁ ନାରାୟଣ ପତିଙ୍କର।
କାହିଁକିନା ଆମେ ଆଗରୁ କୋଉଠି ଭେଟ ହେଇଥିଲେ?
ଏବେ କାମ ଆଗରୁ କାମ କରିଛି।
ଥରେ କିନ୍ତୁ ଭେଟ ହେଇଛି, ମୋର ମନେ ଅଛି। ହଁ ପରା, ମୋତେ ପୁରା ଭଲ କି ମନେ ଅଛି।
ମୋର ଏବେ ଏଇ ଲାଇନ୍ରେ ହେଇଗଲା 17 ବର୍ଷ।
ହଁ, କୋଉଠି ଗୋଟେ କିନ୍ତୁ କାମ କରୁଛି, ମୋର ମନେ ପଡ଼ୁନି। ତୋର ଆଗ ନମ୍ବରଟା କହ ତ।
9861 ସରି, 8917।
ଫାଷ୍ଟ।
ଏଇଟା କ'ଣ, କେତେ ବର୍ଷ ହେଲା କିଣିଛ?
ଏଇଟା ଓଡ଼ିଶାରେ ଏଇଟା ଫାଷ୍ଟ ମଡ଼େଲ, ଓଡ଼ିଶାରେ ଏଇଟା ଫାଷ୍ଟ ମଡ଼େଲ ଯେଉଁଟା ମୁଁ ହାୟାର କରିଛି, କାଲକାଟାରୁ ହାୟାର କରିଛି। ତ ଏଇଟା ହେଉଛି ଆମେ ରେଗୁଲାର ବେସିସ୍ରେ ନେଇକିରି ଟ୍ରାଭେଲ୍ କରିବା ପାଇଁ ଆମକୁ ସୁବିଧା। ଆ ଦେହରେ ଲାଇଟ୍ ସିଷ୍ଟମ୍ ରହୁଛି, ମିରର ରହୁଛି। ଆମେ ଏକ୍ସଟ୍ରା ମିରର ନେବାନି, ଏକ୍ସଟ୍ରା ଲାଇଟ୍ ବି ନେବାକୁ ପଡ଼ିବନି ଆମକୁ। ଆଉ ମେକଅପ୍ ଆର୍ଟିଷ୍ଟ ହିସାବରେ ମୁଁ ତ କହିବି ସମସ୍ତଙ୍କୁ ଯେ ଏଇଭଳିଆ ଆମର ଟ୍ରାଭେଲ୍ ବ୍ୟାଗ୍ ୟୁଜ୍ କରିବା ପାଇଁ। ଆ ଭିତରେ ଆମେ ସବୁ ପ୍ରକାରର ଆମର ଯାହା ମେକଅପ୍ କିଟ୍, ଯାହା ଯାହା ଆମର ରିକ୍ୱାରମେଣ୍ଟ ଅଛି, ଆମେ ୟାକୁ ଭଲସେ କଭର୍ କରି ନେବା ଆଉ ଡ୍ୟାମେଜ୍ ହେବାର ବି କିଛି ଅସୁବିଧା ହେବନି।
ବେଶୀ ବଢ଼ିଆ ଲାଗୁଛି ଲାଇଟିଂ ପାଇଁଟା।
ହଁ, ଆଉ ଏବେ ତ ବାହାଘର ସିଜନ୍, ବ୍ରାଇଡ଼ାଲ୍ ସିଜନ୍ ଏବେ ଚାଲିଛି। ବ୍ରାଇଡ଼ାଲ୍ ସିଜନ୍ ପାଇଁ ବି ଇଏ ବହୁତ ବଢ଼ିଆ, ଆରାମସେ।
GPS signal lost.
ବହୁତ ବଢ଼ିଆ ଲାଗୁଛି। ତମ ନାଁଟା ଭୁଲିଗଲି। କାହ୍ନାର ଏ ଯେଉଁ ବ୍ରାଇଡ଼ାଲ୍ ମାନେ ମେକଅପ୍ ଜିନିଷଟା ବି ବହୁତ ବଢ଼ିଆ ହେଇଛି। ଆଉ ବେଶୀ ଭଲ ଲାଗିଲା ଏ ଯେଉଁଟା କାଲକାଟାରୁ ମଗେଇଛନ୍ତି ଲାଇଟିଂ କାମଟା। ମୁଁ ଏମିତି କେଉଁଠି ବି ଦେଖିନଥିଲି ମେକଅପ୍ ବକ୍ସ। ଆଉ ସମସ୍ତଙ୍କୁ, ସମସ୍ତେ ଦେଖିବେ ଭିଡ଼ିଓଟିକୁ ଆଉ ଦେଖିକି ଏଇ ଯେଉଁ ଜିନିଷଟି କାହ୍ନା ଆଣିଛନ୍ତି, ଏଇ ଟାଇପ୍ର ସମସ୍ତେ ଆଣିବାକୁ ଚେଷ୍ଟା କରନ୍ତୁ, ଅସୁବିଧାରେ ପଡ଼ିବେନି। ତ ଆପଣମାନେ ତା ମୁହଁରୁ ତ ଶୁଣିଲେ ସେ ଯାହା କହୁଛନ୍ତି। କ'ଣ କହୁଛ କୁହ।
ବଢ଼ିଆ ଅଛି, ଟ୍ରାଭେଲ୍ ବ୍ୟାଗ୍ ଅଛି, ବହୁତ ଖୁସି ଲାଗୁଛି କାମ କରିବା ପାଇଁ ଏଥିରେ। ଆଉ ମୁଁ ତ କହୁଛି, ଆମର ଯେଉଁ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ କାମ କରୁଛନ୍ତି ଆଉ ଯେଉଁମାନେ ଡୋର୍ ସର୍ଭିସ୍ କାମ କରୁଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇଭଳିଆ ଟ୍ରାଭେଲ୍ କରିବା ପାଇଁ।
ଆଉ ବ୍ରାଇଡ଼ାଲ୍ ମେକଅପ୍ ତ ବହୁତ ଭଲ ଲାଗେ। ଏଇଥିରେ ବ୍ରାଇଡ଼ାଲ୍ ସିଜନରେ ବ୍ରାଇଡ଼ାଲ୍ ମେକଅପ୍ କରିବା ପାଇଁ ଆମକୁ କମ୍ଫର୍ଟେବଲ୍ ଲାଗେ। ଆମ ପାଖରେ ଭଲ ମାନେ ଜାଗା ନଥାଏ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଯେଉଁ ବ୍ରାଇଡ଼ାଲ୍ ମାନଙ୍କ ପାଇଁ ବେଟର୍, ଆମ ପାଖରେ ଗୋଟେ ଭଲ ମେକଅପ୍ ବକ୍ସ ସହିତ ମିରର୍, ଲାଇଟ୍ ବି ଅଛି। ଆଉ ତା ସହିତ ଆମ ପାଖରେ ଭଲ ଭଲ ପ୍ରଡ଼କ୍ଟ ଅଛି। ଆଉ ଦେଖୁଛନ୍ତି, ମୋ ବାପାଙ୍କୁ ମେକଅପ୍ କରୁଛି। ହଁ, ଏବେ ବ୍ରାଇଡ଼ାଲ୍ ସିଜନ୍। ଯଦି ଆପଣ ମୋ ମେକଅପ୍
ମେକଅପ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆପଣ ଆମ ସାଙ୍ଗେ କଣ୍ଟାକ୍ଟ କରିବେ। ଆମେ ଆପଣଙ୍କ ଡୋର୍ ଟୁ ଡୋର୍ ଯାଇକରି ମେକଅପ୍ କରିବୁ। ଆପଣଙ୍କୁ ପାର୍ଲରରେ ଯାଇକରି ୱେଟ୍ କରିବାକୁ ପଡ଼ିବନି। ଆପଣଙ୍କ ଝିଅ ସେଫ୍ରେ ଆପଣଙ୍କ ଘରେ ମେକଅପ୍ ନେବ।
ଦେଖନ୍ତୁ, ମୋ ମେକଅପ୍ କେତେ ସୁନ୍ଦର ଲାଗୁଛି।
Thank you ସମସ୍ତେ। କାହ୍ନାକୁ ମୁଁ ନମ୍ବର ତଳେ ଦେଇଦେବି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଯେଉଁମାନଙ୍କର ମେକଅପ୍ ଦରକାର, ଘରକୁ ହଉ କି ପାର୍ଲର ହଉ, ଆପଣଙ୍କର ଇଚ୍ଛା। ଫୋନ୍ରେ କଥା ହେଇକି କଣ୍ଟାକ୍ଟ କରିକି ଆପଣମାନେ ମେକଅପ୍ ନେଇପାରିବେ। ଠିକ୍ ଅଛି।
ଚଷମା ଲଗେଇକି ଦେଖିବିନି।
ନାଇଁ, ହେଲା, ଖାଲି ଖାଲି ଯୋଉ
ଖାଲି ଲୁକ୍ ଦେବି, ଖାଲି ଲୁକ୍ ଦେବି, ହଁ।
ତାପରେ ସିଏ ଆସିଲେ, ଆରେ ଫୋନଟା ଉଠଉନ, ଦେଖିଲ କିଏ କରିଛି।
ଆରେ ଫୋନଟା ଉଠଉନ।
ନା ମ, ଏଇଟା ଅଜଣା ନମ୍ବରରୁ ଫୋନ୍ ଆସିଛି।
ତାପରେ ଦେଖୁଛୁ ନା ଫୋନଟାକୁ? ଫୋନଟା ଦେଖୁନ, ପୁଅ କରିଥିବ ନା କ'ଣ?
ନା, ନମ୍ବରଟା ତ ଅଜଣା ନମ୍ବର।
ନା ମ, ଏଇଟା ତ ଅଜଣା ନମ୍ବର।
ଫୋନଟା ଖରାପ ବି ହେଇଯାଇଥାଇପାରେ। ବାଇଚାନ୍ସ କାହା ତା ସାଙ୍ଗ ଫୋନ ମାଗିକି କଥା କହୁଥିବ।
ଏ ତମେ ଧର, ତମେ ଧରିକି କଥା ହୁଅ।
ହଁ, ଆପଣ ଇଏ ତୁ ଡାଇଲଗ ଲେଖ।
ଥରେ ବିଶ୍ୱାସ ପଳାଏ।
ଆରେ ଫୋନଟା ଧରୁନ।
ଏଟା ଅଜଣା ନମ୍ବର।
ଆରେ କାଳେ ପୁଅର ଫୋନ ହେଇଥିବ, ତା ଫୋନ ଖରାପ ହେଇଯାଇଥାଇପାରେ ବି, ଅଲଗା କାହା ଫୋନ ମାଗିକି ବି କରୁଥାଇପାରେ। ଧରିଦିଅ।
ନିଅ, ତମେ ଧରିକି କଥା ହୁଅ।
ଗାଡ଼ି ଖୋଲିବାନି, ବନ୍ଦ କରିପାରିବ ତ?
ହ୍ୟାଲୋ, ହ୍ୟାଲୋ।
ଗାଡ଼ି ଖୋଲି ଯାଉଛି, ଲକ୍।
ଡାୟଲଗ।
ଲକ୍ ହଉନି।
ସେ କହିଲା।
ହ୍ୟାଲୋ, ହ୍ୟାଲୋ।
ଆଣ୍ଟି ନମସ୍କାର।
ହଁ, ନମସ୍କାର।
ଦେଖିଲା
ଓ ଆଣ୍ଟି ନମସ୍କାର, ରଙ୍ଗ ନମ୍ବର।
ଆରେ ନାଇଁ ନାଇଁ, ରଙ୍ଗ ନମ୍ବର ନୁହେଁ, ମୁଁ ନମସ୍କାର।
ହଁ, ପାଖରେ ଚାବି ଅଛି, ଦେଖନ୍ତୁ।
ଅଙ୍କଲ, ଫାଷ୍ଟ ସେଇ ଫୋନ ଉଠେଇବା ଯାଏ ସବୁ ଲେଖା ଭୁଲ ଭାଲ ଲେଖିଛନ୍ତି। ଡିଟିପି କଣ କଣ, ଯାହା ମନ ତାହା ଲେଖିଦେଇକି ଦେଇଦେଉଛନ୍ତି, ଆଉ କଣ ଡିଟିପି କରିବ?
ଗାଡ଼ି ପାଖରେ ଚାବି। ଇଆଡ଼େ ସିଆଡ଼େ ଜିନିଷ ରଖନି ସବୁ।